ଆଉ ଲିଷ୍ଟ ଆସିବ କେମିତି?
8 ନମ୍ବର। ନାଇଁ, 8 ନମ୍ବର ଟିକେଟ କାଟୁଛି, 10 ନମ୍ବର ଦେଖାଉଛି ପିଲା ଟିକେଟ। ଆଉ
ଧନ ପ୍ରିୟ ସଖା ହେ, କଥା ଭାଷାରୁ ଜଣା ଗଲାଣି। ପ୍ରିୟ ସଖା ହେ, ମୂଲ ଲଗୁଥିବା ପିଲା ସଦା ସର୍ବଦା ବଡ ହେବା ପାଇଁ ଉଚ୍ଚା କରେ, ମନରେ ଆଶାଟି ରଖେ।
କିଏ ମ? ଏହେ,
କିନ୍ତୁ ସଦା ସର୍ବଦା ଯିଏ ବଡ ଲୋକ ସେ କେତେବେଳେ ବଡ ହେବା ପାଇଁ ଆଶା କରେ ନା।
ନାଇଁ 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 ନାଇଁ, ଏ ପାଳ ଗଦାରେ ଛିଡା ହେଇକି।
ଏ ମୂଲ ଲଗା ପିଲେ ମାଲିକ ହେବାକୁ, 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 ମନେ ମନେ ଗର୍ବ କଲେଣି। ପ୍ରିୟ ସଖା ହେ, ଜାଣି ଶୁଣି କଥାବାର୍ତ୍ତା କରିବୁ ଆଜି।
ନାଇଁ ନାଇଁ, ସିଏ ଏମିତି କାଟଟେ ଦଉ, ମୁଁ ଦେଖିବି ନଳକୂଅ କି ଢିଙ୍କି।
ଆଉ ଯଦି ହୁଡ଼ିକି କଥାବାର୍ତ୍ତା କଲୁ, ତୁ ଇଟାଟେ ମାରିଲେ ମୁଁ ତତେ ପଥରର ଜବାବ ଦବାକୁ ଆଜି ଆସିଛି।
ହଁ, ଆଉ ଆମେ ଆସିଛୁ ନା କଣ?
ଆମର ସିନା ନଳକୂଅ ଭଳିଆ ଢପ ଢପ ନାଚ, ତମର ବ୍ରଏଲର କୁକୁଡ଼ା ଭଳିଆ ଚଳିବନି ଏଠି।
ହଁ, ନାଇଁ ନାଇଁ ନାଇଁ, ତମେ ତ ପତର ତମେ ତ ପତର ସୋରା ବାଜା ବାହାରିଲା ବେଳକୁ ଚଢିଆ ନାଚ କରୁଛ।
ନାଇଁ, ଯଦି କରିବ କ୍ୱାଲିଟି କର।
ଏଇଠି ସଖୀ ସଖା ଅନେଇଲ, ଯଦି ଭାଷା ହୁଡ଼ିଲେ କହିଲେ ନା ଢେଙ୍କେଣା ଢୁକୁ ଢୁକୁ ନାଚ।
ହଁ, ଛାଡି ଦିଅ।
ହେ ଧନ, ତାହେଲେ କହିବା ପୂର୍ବରୁ ତିନି ଥର ଚିନ୍ତା କରି ଧନ କହିବୁ।
ହଁ ହଁ
ହେ ତାହେଲେ ଟିକେ ଲକ୍ଷ୍ୟ କର, ଯେତିକି କହିବୁ ତୋର ଡବଲ କହିବାକୁ।
ହଁ, ଏ ଆମେ ଅଛୁ ରେଡି।
ଧନ ତାହେଲେ ଏବେ କଣ କରିବା ଜାଣିଛ?
ହଁ, ଅବାଗିଆ ହଉଛି ମ
ଏବେ କାହ୍ନା ଶୋଇଛନ୍ତି, କାହ୍ନା ଆଜି ଘୋର ନିଦ୍ରାରେ ଶୋଇଛନ୍ତି।
କାହ୍ନା। ନାଇଁ, ପିଲା ନମ୍ବର 1 ପକେଇଛି ବୋଧେ ଜଣା ପଡୁଛି।
ତୁମେ ମାନେ କଣ କହିଲ? କହିଲ ସକାଳ ପାହିନି, ଆମେ କେମିତି ଯିବୁ?
ହଁ
ଆଉ ଏ ପିଲା ତ ଠକ ପିଲା, ପିଲା ଯାଇ କମଳ ଘୋଡା ଘୋଡେଇ ଶୋଇଲା।
ହଁ,
ଆଉ ଏବେ କଣ ନ ଉଠେଇବା ଯିବ ହାରି ସେ?
ନାଇଁ, ତାକୁ ଯାହାହେଲେ ଉଠେଇବା ନା, ନହେଲେ ଗାଈ ବାଛୁରୀ ନେଇକି ଯିବା କେମିତି? ଯାହାହେଲେ ଆମେ ଗୋପାଳ ଘରର ପୁଅ, ଆମର କିଛି।
ନା ଦୁଇଟି ମାର ପୁଅ ନନ୍ଦନ, ରଙ୍କ ରତନ ରଙ୍କୁଣୀ ଧନ।
ହଁ ହଁ ହଁ,
ତେଣୁ କରି କଣ ଏମିତି ସେମିତି ପିଲା, ଭାରି ଠକ ସିଏ।
ଆଉ ଦେଖ।
ଠକ କଣ ସର୍ଦ୍ଦାର, ଠକୁଆ ହେଇ କେତେ ଜଣଙ୍କୁ କଣ ଭଣ୍ଡିଛନ୍ତି ତାହାର ଉହି ଗୁହିଏ ଗୋପୀ ମାନେ ପାଇବେ।
ହଁ ହଁ, ନାଇଁ ନାଇଁ, ମୋ ମାୟା ମତେ ଗଛର କାହୁଁ ଜାଣିବେ ଗୋପୀ ଛାର, ମୁଁ ତ ଜାଣିପାରୁନି।
ହଁ, ତାହେଲେ ପଦଟି ମା ଉଠେଇବେ। ଉଠ ମୋର ନୀଳମଣି, ଉଠ ସନ୍ଦର୍ଶନ ମୋ ବେଣୁପାଣି, ନୀଳମଣି ରେ ଖାଇବ ସରଳ ପାଣି, ନୀଳମଣି। ଯେତେବେଳେ ସରଳ ପାଣି ମା ଯାଚି ଦେଇଛନ୍ତି, ପିଲା ତ ଆଉ ରହିପାରିଲାନି।
ହଁ,
ଆଉ
ଆଉ ପିଲା ଡେଇଁ ପଇଲା, ଫାକିଣି ଡେଇଁ ପଇଲା।
ପିଲା କମଳ ତଳୁ ଘୋଡା ଘୋଡିଏ ଶୋଇଥିଲା, ଉଠିକି କହିଲା, ସତରେ ମା ମତେ କଣ ସରଳ ପାଣି ଖୁଆଇବ?
ହଁ ହଁ, ନାଇଁ ନାଇଁ ନାଇଁ, ପିଲା ଶୋଇବନି ତ।
ତାହେଲେ ମୁଁ ଆଉ ଶୋଇବିନି।
ଆଉ
ଏ ଧନ, ମା କଣ ଆଉ କହିଲେ?
ପିଲା ଭାରି ଖରୁଆ ପିଲା।
ପଦଟିଏ କହିବା ମଝିରେ ମା କଣ କହିଲେ?
ଦେଖିବା କଣ କହିଲେ। ହଁ,
ଉଠ ମୋର ନୀଳମଣି, ଗେଲ ବସରିଆ ପୁଅ ନା ସାଉଳି ପାଉଳି ଟିକେ ନ ଉଠେଇଲେ ପିଲା କଣ ଉଠୁଛି?
ଆବା ଯାହାହେଲେ 8 ନମ୍ବର ପିଲା।
ଏ ଉଠ ମୋର ନୀଳମଣି,
ଧୀରେ ଧୀରେ।
ଉଠ ନିଶି ପାହିଲାଣି, ଉଠ। ଏ ଧନ, ସଖା ମାନେ ଆସିଗଲେଣି ପରା, ଏମିତି କଣ ଶୟନ କଲେ ଚଳିବ?
ନାଇଁ ନାଇଁ ନାଇଁ,
ଏ ସାଙ୍ଗ ସଖା ମାନେ ଆସି, ସାଙ୍ଗ ସଖା ମାନେ, ସାଙ୍ଗ ସଖା ମାନେ ଆସି, ସାଙ୍ଗ ସଖା ମାନେ ଦିନ ଏ ଡାକ ଦେଲେଣି, ଉଠ ମୋର।
ହେଲେ ଏବେ ପିଲା ଅଳସୁଆ ପିଲା ଏବେ ଉଠିଗଲେ, ଆଉ ଡେରି କଲେନି। ତେଣୁକରି ଧନ ଆଉ ଉଠିଲେ ମାନେ ଯିବେ, ଯେଉଁ ଆଡେ ହେଲେ ଯିବାକୁ ପଡିବ ନା କଣ?
ହଁ, ନାଇଁ, ପିଲା ଭାରି ଅଳସୁଆ, ଉଠିବ। ତମେ ଯଦି ଏତେ କ୍ଷୀର ଦହି ସରଳ ବଣି ଖାଉଛନ୍ତି, ମା ଉଠୁନି। ଆଉ ମୁଁ ବେଙ୍ଗ ତେଡ଼ମେଟେ ଦେଖେଇଦେଲେ ଡେଇଁ ପଡିବ ପିଲା।
ହଁ,
କଣ ବ୍ୟାଙ୍କ ତେଡ଼େ ମେଡ଼େ?
ବେଙ୍ଗ ତେଡ଼ମେ ମଲା।
ସତରେ? ତାହେଲେ ସଖା, ପ୍ରଭୁ ଏବେ ଉଠିଲେ ଯେ, ତାହେଲେ ମାଙ୍କ ବିନା ପରମିଶନରେ ପ୍ରଭୁ କେଉଁ ଆଡେ ଯାଇପାରି ନାହାନ୍ତି ନା ଯାଇପାରିବେ ନାହିଁ।
ହଁ ହଁ ହଁ, ନାଇଁ ନାଇଁ ନାଇଁ, ଛୋଟ ପିଲା। ନାଇଁ ନାଇଁ, ଛୋଟ
ତେଣୁକରି ସଟରେ ମାଙ୍କ ଠାରୁ ବିଦାୟ ପଦଟିଏ ନେବା। ଟିକେ ଲକ୍ଷ୍ୟ କର। ଆଉ ବାନ୍ଧି ଦେ ମା
ମାର କୋ ହାତ ପାଇବ ମ।
ଶିରେ ମୟୂର ଚୂଳ,
ବାନ୍ଧି ଦେବା ଶିରେ ମୟୂର ତୋଳା, ବାନ୍ଧି ଦେବା ଶିରେ ମୟୂର ଚୂଳା, ବାନ୍ଧି ଦେବା।
ଧବଳି ଶ୍ୟାମଳେ ଧବଳି ଶ୍ୟାମଳୀ ଦେଲେ ଅମ୍ବାରରେ, ଡେରି ହେଉଛି ପରା, ଉଚ୍ଚାର ହେଉଛି ଯିବି ବାନ୍ଧି ଦେ।
ହଁ,
ମା,
ପିଲା କମ ଟିକସିଆ ନୁହଁ।
କଣ ଏଇଟା ଦେଲେ ଚଳିଯିବ?
ଏ
ଏଟାରେ ମୋର କି ପ୍ରୟୋଜନ?
ଆଉ
ମୋ ଅସ୍ତ୍ରଟା ତୁମେ ପରା ଦେଇନ।
ହଁ, ନାଇଁ,
ହତିଆର ଦରକାର, ହତିଆର।
ହସ୍ତେ ଦିଅ ବଇଶି ମୋର, ପାଦରେ ମା ବାନ୍ଧ ଘୁଙ୍ଗୁର, ପାଦରେ ମା ବାନ୍ଧ ଘୁଙ୍ଗୁର, ପାଦରେ ମା ବାନ୍ଧ ଘୁଙ୍ଗୁର, ଏ ଅଣ୍ଟାରେ ଘାଗୁଡ଼ି ମୁଣ୍ଡରେ ପଗଡ଼ି, ଅଣ୍ଟାରେ ଘାଗୁଡ଼ି ମୁଣ୍ଡରେ ପଗଡ଼ି, ଏ ଅଣ୍ଟାରେ ଘାଗୁଡ଼ି ମୁଣ୍ଡରେ ପଗଡ଼ି, ଅଣ୍ଟାରେ ଘାଗୁଡ଼ି ମୁଣ୍ଡରେ ପଗଡ଼ି, ଏ ବାନ୍ଧି ଦିଅ ଏବେ ଯିବି ବାନ୍ଧି ଦେ। ମା, ଏବେ ଶୀଘ୍ର ଶୀଘ୍ର ବିଦାୟ ଦିଅ, ବିଦାୟ
ହଁ, ଦେ।
ଏ ଧନ,
ଦେଲେ
ଓ
ଯାଉଛ ଯଦି ଯାଅ, ଏ ବଂଶୀ ମନେ କରିବନି, ଏ ଗୋଟେ ବ୍ୟାଟ।
ହଁ, ଆଉ ବ୍ୟାଟ।
ତମେ ତମ ସାଥୀ ମାନଙ୍କୁ ସଖା ମାନଙ୍କୁ ନେଇକି ଗୋଟେ କ୍ରିକେଟ ଟିମ କର।
ହଁ ହଁ, ବାରବାଟୀ।
ଦେଖୁନ ଇଣ୍ଡିଆ ହାରିଗଲାଣି।
ହଁ, ନାଇଁ, ସିଏ ତ ସମୁଦୁଣିକି ନେଇକି କ୍ରିକେଟ ଟିମ୍ କରୁଛନ୍ତି, ତମେ ସାଙ୍ଗସାଥିକି ନେଇକି କରିବ।
ହଁ,
କର। ତୁମ କଥା ମାନିକରି ମୁଁ ଶୀଘ୍ର ଶୀଘ୍ର ଫେରି ଆସିବି, ଜମାରୁ ହେଲେ ଦୁଷ୍ଟାମି କରିବି ନାହିଁ।
ହଁ ହଁ,
ନାଇଁ ମୋ ଚଗଲାମି କରିବ ପଛେ ଦୁଷ୍ଟାମି କରିବନି।
ତାଙ୍କର 10ରେ ହେଇଛି ଟିମଟେ, ଆମର 11ଟା କରିଛୁ।
11ଟା।
ତାହେଲେ ସଖା, ମା ଠାରୁ ପରମିଶନ ମିଳିଗଲା, ଆଉ ଭୟ କାହାକୁ ନା ଡର କାହାକୁ, ତା ଅଛନ୍ତି ପରା ମୋର ଚଉବାହାକୁ।
ଓ ହଁ, ଠାକୁର ବାହାକୁ।
ଏ ଧନ, ସ୍ୱୟଂ ନାରାୟଣ ତ ହରି ନିଜେ, ଠାକୁର ତାକୁ କଣ ସାହା ହେବେ?
ହଁ ହଁ ହଁ, ମା ତ ମା, ଯାହାର ସାହା ତାର କଣ ଅଛି ଆଉ?
ତାଙ୍କର ମା ତାଙ୍କର ସାହା। ହଁ, ଏ ଧନ, ତାହେଲେ ଏବେ ଯିବା।
ଆଉ ଭୟ ନାହିଁ। ହଁ, ଚାଲ।
ଟିକେ ଲକ୍ଷ୍ୟ କର, ସୁଦାମା ସୁବଳ ଆସିବେ,
ହଁ,
ହଁ
ଟିକେ ଲକ୍ଷ୍ୟ କର, ବାଦ୍ୟ ଖଣ୍ଡେ ବାଜିବ।
ହଁ
ଟିକେ ସୁଦାମା ସୁବଳ ଆସିଲେ ଆମେ ଏବେ ପୁଷ୍ପ ଉଦ୍ୟାନକୁ ଯିବା, ଗାଈ ବାଛୁରୀ ସାଙ୍ଗରେ ଘେନି ଏବେ ଚାଲିଯିବା।
ହଁ, ହଉ ଦେଖିବା, ଚାଲିବ। ହଁ, ଇଲୋ ଗୋପୀ ମାନେ ବର୍ତ୍ତମାନ ଡିଜେ ବାଜା ବଜେଇକି ଗୋପ ଦାଣ୍ଡ ହୋଲି ଝୁଲିକି ପୁଷ୍ପ ଉଦ୍ୟାନକୁ ଗଲେଣି।
ଆମେ କଣ ପକେଇବା?
ସେ କହୁଛନ୍ତି ଆମେ ତ ଝିଅ ପିଲା ନାହିଁ, ଆମର ଚାବି ତାଲା। ଆରେ ପୁଅ ପିଲାଙ୍କର କଣ ଚାବି ତାଲା ଅଛି?
ହଁ, ଏଇଠି ଅନେଇଲ ସଖା, ଯଦି ଝିଅ ପିଲା ଗୋପ ଦାଣ୍ଡରେ ଡିଜେ ବଜେଇକି ଯିବେ, ଆମେ ଆସିଛେ କୁଆଡେ?
ଏ ହଁ, ଆମେ ଆଉ କଣ ପୁଅ ପିଲା ଛାଡିବା?
ନାଇଁ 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 ମ, କାହ୍ନା ହେଲା ଗୋପପୁରର ଡହନ ଟୋକା।
ଆରେ ଆରେ ବିଲେ, ଆରେ ବିଲେଇ ଆଗରେ ମୂଷା ଡିଆଁ ମାରିଲେ ସେ ଛାଡିବ?
ଏଇଠି ଅନେଇଲ, ତୁମେ ମାନେ ଯଦି ରୋମାଣ୍ଟିକ କରିବ, କାହ୍ନା ଯିବ କୁଆଡେ?
ହଁ, ଆଉ କୁଆଡେ ଯିବ?
ହଇଲ କାହ୍ନା ପରା ତମ ପିଛା ଲୋ, ତୁମେ କେଉଁଆଡେ ଗଲ, ତୁମ ପିଛା କାହ୍ନା ଧରିବ ଲୋ।
ହଁ,
ହେ ଛାଡି ଆସ।
ନାଇଁ ବେ।
ତେଣୁକରି ଧନ, ଏବେ ସର୍ଟ କଟରେ ଯିବା।
ଚାଲ।
ଟିକେ ଲକ୍ଷ୍ୟ କର ବାୟକ ପୁଅ, ବାଦ୍ୟ ଭଲ ସେ ଟିକେ ବାଜିବ। ସଖୀ ମାନେ ଯେମିତି ଯାଇଛନ୍ତି ତାଙ୍କ ପଛରେ ଆମେ ଯେମିତି।
ଯାହାହେଲେ ପୁଅ ପିଲା ଗୁଡେଇବା ନା ଆଉ।
ହଁ, ତାହେଲେ ଟିକେ ଲକ୍ଷ୍ୟ କର।
ଗାଡି ଯେମିତି ଲଗେଇଦବା କଥା।
ଆଉ।
ହଁ।
ହଉ।
ସେ ମନକୁ ସରୁ କଲେ କାହ୍ନାକୁ ପାଇବେ। ତେଣୁ କରି ସେ ଫୁଲ ତୋଳି ପୁରା ଛାରଖାର କରି ଆଜି ମୋର ମାମୁଙ୍କ ବଗିଚାରେ ଫୁଲ ତୋଳି ହେଇ ରଙ୍ଗିନୀ ମାନେ ରଙ୍ଗ ମତଉଛନ୍ତି।
ହଁ। ହଁ ହଉ।
ତେଣୁ କରି ଆମେ ତାଙ୍କର ପିଛା କରି ଆଗକୁ ଗଲେ ଯାହା ହବ। ଆଉ ଟିକେ ଲକ୍ଷ୍ୟ କର।